ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ବାଦଲ କୁମାର ସ୍ୱାଇଁ ଆଉ ବୁଗୁଡ଼ା ଘର।
କ'ଣ କହିବେ, ଯୋଉ ୱାର୍ଲଡ କପ୍ ଚାଲିଛି ବର୍ତ୍ତମାନ, ଭାରତ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଚାଲିଛି, ତାକୁ ନେଇକି କ'ଣ କହିବେ, କେମିତି କ'ଣ ଭାରତର ପ୍ରଦର୍ଶନ?
ମୁଁ କହିବାକୁ ଚାହୁଁଛି ଯେ ଭାରତ ବହୁତ ବଢ଼ିଆ ଟିମ୍। ବର୍ତ୍ତମାନ 2023ରେ ୱାର୍ଲଡ଼ କପ୍ରେ ଯେଉଁ ଟିମ୍, ସମସ୍ତ ବ୍ୟାଟ୍ସମ୍ୟାନ୍ ତ ଫର୍ମରେ ଅଛନ୍ତି ଆଉ ଆମର ବୋଲର୍ ମାନେ ବି ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ତ ମୁଁ ଚାହୁଁଛି ଯେ ବିରାଟ କୋହଲି, ଆମେ ଏଠି ସମସ୍ତେ ବିରାଟ କୋହଲିର ଫ୍ୟାନ୍, ଆମେ ଚାହୁଁଛୁ ଯେ ବିରାଟ କୋହଲିର ସେଞ୍ଚୁରୀ ଦେଖିବାକୁ। ଏବେ ବିରାଟ କୋହଲିର 92 ରନ୍ସ ହେଲାଣି, ଆମେ ସେଞ୍ଚୁରୀ ପାଇଁ ଅପେକ୍ଷା କରୁଛୁ। ଆଉ ଭାରତ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ପୁରା ଅଲ୍ ଟିମ୍। ତ ଏବେ ସାତଟି ମ୍ୟାଚ୍ ହେଇଛି, ଆମେ କେଉଁ ଏଭ୍ରି ମ୍ୟାଚ୍ ଆମେ ଦେଖିଥାଉଛୁ କି ଯେ ସବୁ ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ ଫର୍ମରେ ଅଛନ୍ତି ଆଉ ସବୁ ବୋଲର୍ ବି ବଢ଼ିଆ କାମ କରୁଛନ୍ତି। ତ ଆମେ ଚାହୁଁ ଯେ ଆମର ଆଶା ଯେ ୱାର୍ଲଡ଼ କପ୍ ଏ ବର୍ଷ ଇଣ୍ଡିଆ ଉଠେଇବ ଆଉ ଆମେ ବହୁତ ଖୁସି ଅଛୁ।
କେତେ ଆଶା ରଖିଛନ୍ତି ଭାରତ ୱାର୍ଲଡ କପ୍ ଜିତିବ?
ଆମେ 100 ଟୁ 100 ଆଶା ଯେ ଆମର ଯେ ଇଣ୍ଡିଆ ଏଇଥର ୱାର୍ଲଡ଼ କପ୍ଟି ଆଣିବ।